ପଟ୍ଟାମୁଣ୍ଡେଇ ପୌରପାଳିକା ପ୍ରଶାସନ, ତହସିଲଦାର ଆଉ ପଟ୍ଟାମୁଣ୍ଡେଇର ପ୍ରଶାସନ ହଠାତ୍ ଆଜି ଉଠା ଦୋକାନୀକୁ ଦୋକାନ ଭଙ୍ଗ କରିବା ପାଇଁ ନିଷ୍ପତ୍ତି ନେଲେ। ବିନା ନୋଟିସରେ ତାଙ୍କୁ ଭାଙ୍ଗିଦେଲେ, ଯେଉଁକି ଶହ ଶହ ବେପାରୀ ବର୍ତ୍ତମାନ ଜୀବିକା ହରାଇ, ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ବେପାରୀ ବର୍ତ୍ତମାନ ଜୀବିକା ହରାଇବେ। ସେମାନେ ତାଙ୍କ ପରିବାର କେମିତି ଚଳେଇବେ? ନା ତାଙ୍କୁ କରାଯାଇଛି ଥଇଥାନ, ନା ତାଙ୍କୁ କରାଯାଇଛି କିଛି ସୁବିଧା। ସେଥିଲାଗି ଆସନ୍ତୁ ପଚାରିବୁ ଯିବା ତାଙ୍କର ସମସ୍ୟା।
ଛୋଟିଆ ପରିବା ଦୋକାନ ଗୋଟେ କରି ବସିଥିଲି ଆଜ୍ଞା। ଆଜି
ଆପଣ ସରକାର ଜାଗାରେ ବସିଲେ ନା ପ୍ରାଇଭେଟ ଜାଗାରେ? ଆପଣ ନୋଟିସ୍ ହେଇଥିଲା?
ହେଇଥିଲା ମାସେ ତଳେ। ଆଉ
ଆପଣଙ୍କର ବହୁତ କ୍ଷୟକ୍ଷତି ହେଇଥିବ, ବହୁତ କ୍ଷୟକ୍ଷତି ହେଇଥିବ। ଏ ଯୋଉ ଆପଣ ଜଣେ ଦୋକାନ କରିଛନ୍ତି ଭିତରେ, କିନ୍ତୁ 200 ଦୋକାନୀକୁ ଯୋଉ ଭଙ୍ଗା ହେଉଛି ବିନା ଥଇଥାନ, ବିନା ନୋଟିସ୍, ଆପଣ କ'ଣ କହିବେ?
ଭାଙ୍ଗି ଦଉଛନ୍ତି ଆଉ ତାକୁ କ'ଣ କହିବ? ମ୍ୟୁନିସିପାଲିଟି ତାର ନୋଟିସ୍ ଲଗାଉନି, ବିନା ନୋଟିସ୍ରେ ଗରିବ ଲୋକ ଲୋକଙ୍କର ଭାଙ୍ଗି ଦେଉଛି। ସେ ଅବିକା କ'ଣ କରିବ ଦେଖନ୍ତୁ କେତେ।
ଏ ପୂଜା ଟାଇମଟା, ସେ ପୂଜା ପରେ ଭାଙ୍ଗିଥିଲେ ନା?
ପୂଜା ପରେ ଭାଙ୍ଗିଥିଲେ ଭଲ ହେଇଥାନ୍ତା। ଠିକ୍ ହେଇଥାନ୍ତା। ପୂଜା ଭିତରେ ଭାଙ୍ଗିଦେଲି, ପୂଜାଟା ମାହୋଲଟା ପୁରା ଖରାପ ହେଇଯିବ।
ଆପଣ ଜଣେ ଆପଣ ପରିଚୟ?
ଆଜ୍ଞା, ମୁଁ ଜଣେ ଉଠା ଦୋକାନୀ। ଆଉ ଏଇ ଯେଉଁ ପ୍ରକାର ଭାଗି କହୁଛନ୍ତି ବିନା ନୋଟିସରେ, ବିନା ଭେଣ୍ଡିଂ ଜୋନ୍ ଆମକୁ ଦେଇନାହାନ୍ତି। ତେଣୁ ଏଇଟା ଆମେ ଦୁଃଖ ପ୍ରକାଶ କରୁଛୁ। ଆମକୁ ଭେଣ୍ଡିଂ ଜୋନ୍ ଦେଇକି ବରଂ ଭାଙ୍ଗିଥିଲେ ଭଲ ହେଇଥାନ୍ତା।
ବିନା ନୋଟିସରେ କେମିତି ଭାଙ୍ଗିଲେ ଆପଣ? ଆପଣଙ୍କ ଜିନିଷପତ୍ର ସବୁ ନଷ୍ଟ ହେଇଯିବ, ଲକ୍ଷ ଲକ୍ଷ ଟଙ୍କା।
ହଁ, ଲକ୍ଷ ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଇଯିବ।
ମାନେ କେତେ ପରିବାର ଏଥିରେ ଜୀବିକା ହରେଇବେ?
ଆଜ୍ଞା, ମୋର 15-16 ଜଣ।
ନା, ଟୋଟାଲ କେତେ ଉଠା ଦୋକାନ ଜୀବିକା ହରେଇବେ?
ପାଖାପାଖି 500 ଘର ଲୋକ, 500 ପାଖାପାଖି।
ଦେଖନ୍ତୁ, ପାଖାପାଖି 500 ଲୋକ ଜୀବିକା ହରେଇବେ, ପୁଣି ବିନା ନୋଟିସରେ ଉଠାଉଛି। ଆପଣଙ୍କୁ କିଛି ଥଇଥାନ କରାଯାଇନି?
ନା, ଥଇଥାନ କରାହେଇନି।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଆପଣଙ୍କୁ ଦେଖା କରିନି ଥଇଥାନ?
ନା, କିଛି କେହି ଦେଖା କରିନି।
କୌଣସି ନେତା?
କୌଣସି ନେତା କେହି ଦେଖା କରନ୍ତି। ଚେୟାରମ୍ୟାନ୍ କହିଥିଲେ ଯେ ତମକୁ ଭଙ୍ଗା ହେବନି, ଆଉ ଭଙ୍ଗା ହେଲେ।
କାହିଁ ତ ବର୍ତ୍ତମାନ ତ ଏଇନା ଚେୟାରମ୍ୟାନ୍ ନାହାନ୍ତି ତମ ପାଖରେ, ଏଇନା ତ ଖାଲି ଏତିକି।
ନା, ଚେୟାରମ୍ୟାନ୍ ନାହାନ୍ତି।
ଭଙ୍ଗା ତ ହେଇଗଲାଣି, ଶହ ଶହ ଦୋକାନ ଓଲଟେଇ ଫୋପାଡ଼ି ଦିଆଯାଉଛି।
ଭାଙ୍ଗି ଦେଉଛନ୍ତି।
ଥଇଥାନ କିଛି ନାହିଁ। ଆଉ ଜଣେ ଆମେ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚାରିବା, କହିବାକୁ ଡରୁଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏ ଯୋଉ ଆପଣଙ୍କୁ ଥଇଥାନ ତ କରାଯାଇନି, ଦୋକାନ ଭଙ୍ଗା ହେଇଛି, କେତେ ଟଙ୍କା ଜିନିଷ ନଷ୍ଟ ହେଇଛି ଆଟଲିଷ୍ଟ?
ବହୁତ ଟଙ୍କା ଜିନିଷ ନଷ୍ଟ ହେଇଛି ଆଉ।
ଆଉ ତାହେଲେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣଙ୍କୁ ଘର ନ ଦିଆ ହେଇକି ବିନା ନୋଟିସରେ ଭଙ୍ଗା ହେବାଟା ଅନ୍ୟାୟ ନା ଅନ୍ୟାୟ ନାହିଁ?
ଅନ୍ୟାୟ, ନିହାତି ଅନ୍ୟାୟ।
ଦେଖନ୍ତୁ, ପୁରା ଘର ଭଙ୍ଗା ଯାଇନି, କିନ୍ତୁ ବିନା ନୋଟିସରେ ଭଙ୍ଗା ଯାଇଛି। ଏଇଟା ପୁରା ଅନ୍ୟାୟ ବୋଲି ଦୋକାନୀ କହୁଛନ୍ତି। 200ରୁ ଉର୍ଦ୍ଧ୍ୱ ଲୋକ ଜୀବିକା ହରାଇଲେଣି।
ମୋ ନାଁ ନଳିନ ପ୍ରଭା ତ୍ରିପାଠୀ। ମୁଁ ଏଠି ଫଳ ବେପାର କରେ ଆଜ୍ଞା। ଜଣେ ଗରିବ ଲୋକ, ବେପାର କରି ମୋ ପିଲାଙ୍କୁ ମୁଁ ପୋଷେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯାହା କଲା ପୁରା ନା ଇନସାଫି। ଯଦି କେବିନ୍ ଭାଙ୍ଗିବାର ଥିଲା ତ ନୋଟିସ୍ ଲଗେଇବାର ଥିଲା ପ୍ରଥମ। ଦ୍ୱିତୀୟ କଥା, ମାଇକ୍ରେ ପ୍ରଚାର କଲା ନା କେବଳ ପରିବା ବେପାରୀ ଯେଉଁମାନେ ରୋଡ ସାଇଡ୍ରେ ବସୁଛନ୍ତି ସେମାନଙ୍କୁ ହଟାଯିବ। କାହିଁ ଆମକୁ ତ କୁହା ହେଇନଥିଲା କି ଫଳ ବେପାରୀ ତମେ ଏଠୁ ଉଠିଯାଅ ବୋଲି।
ନା, ଯଦି ମୁଁ ଯାହା ଦେଖିଲି, ବର୍ତ୍ତମାନ ସାମ୍ବାଦିକ ହିସାବରେ ଦେଖିଲି, ଦୋକାନୀ ଜାଗା ଉପରେ ଥିଲା ପରେ ବି ଯୋଉ ଭଡ଼ା କରିଥିଲା ତାକୁ ଲୋକ ଭାଙ୍ଗିଦେବା କଥା, କିନ୍ତୁ ଦୋକାନ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଉଛି।
ଦୋକାନୀ ଆଜ୍ଞା ଭଙ୍ଗା ହେଇଛି, ତାପରେ ପ୍ରାଇଭେଟ ଜାଗାରେ ମୋ କେବିନଟା ଅଛି ବୋଲି ମୁଁ ବି ଜାଣିଛି, କିନ୍ତୁ ରୋଡ ଠାରୁ ବହୁତ ଡିଷ୍ଟାନ୍ସରେ ମୋ କେବିନ ଅଛି।
ଆପଣଙ୍କୁ ନୋଟିସ୍ କରାହେଇନଥିଲା?
ନାଇଁ, ନୋଟିସ୍ କିଛି ବି କରାହେଇନି।
ଏଇ ଯୋଉ ପୂଜା ବଜାରରେ ଆପଣ ଚଳିବେ କେମିତି?
ସେଇ ତ କ୍ଷତିପୂରଣ ଆମକୁ ଗଭର୍ଣ୍ଣମେଣ୍ଟ ଦବ କି? ବର୍ତ୍ତମାନ ଯୋଉ କେବିନଟା ଭଙ୍ଗା ହେଲା, ଆମର ଯେତିକି ମାଲ ଯୋଉ ଆମର ରଖିଥିଲୁ ଯେତିକି ନଷ୍ଟ ହେଲା, ବର୍ତ୍ତମାନ ଆମେ ପିଲା ଛୁଆକୁ ନେଇ ଚଳିବୁ କେମିତି? ଇଏ ତ ମୋଟା ଅଙ୍କର ମାଲ ପାଉଛନ୍ତି ବସିକି।
ମୁଁ ଆଡୁ
ତାଙ୍କୁ ତ କଷ୍ଟଟା ଜଣା ହିଁ ପଡୁନି।
ଦେଖନ୍ତୁ, ଯେତେବେଳେ ପଟ୍ଟାମୁଣ୍ଡାଇ ପୌରପାଳିକା ବଜାର ଭିତରେ କେବିନ ଭଙ୍ଗା ଯାଉଛି, ଲୋକମାନଙ୍କୁ ଜଣାଯାଇ ନାହିଁ। ନୋଟିସ୍ ଯୋଉ ଉଠା ଦୋକାନୀମାନଙ୍କୁ ନୋଟିସ୍ କରାଯାଏନି, କିନ୍ତୁ ପ୍ରକୃତରେ ଉଠା ଦୋକାନୀମାନେ ରାସ୍ତା ଉପରକୁ ଚାଳ ମଡ଼େଇଥିଲେ, କିନ୍ତୁ ଦୋକାନ କରିଥିଲେ ପ୍ରାଇଭେଟ ଲ୍ୟାଣ୍ଡରେ। କିନ୍ତୁ ଏଠି ପ୍ରଶାସନ ଜବରଦସ୍ତ ଜବରଦସ୍ତ ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ଯେ କି ଗରିବ ଗୁରାବ ମହିଳା ପୁରୁଷମାନେ ବେପାର କରିଥିଲେ ପୂଜା ବଜାରରେ, ତାଙ୍କ ପିଲା ଛୁଆଙ୍କୁ ଟିକେ ଖୁସିରେ ବୁଲେଇଥାନ୍ତେ ବଜାର। କିନ୍ତୁ ଏଇ ପୂଜା ଆଉ ମାତ୍ର 7 ଦିନ ରହିଲା, ଆରି ଭିତରେ ଭାଙ୍ଗି ଦେବାକୁ ଚେଷ୍ଟା କଲେ। ଆଉ ଜଣେ ଆମେ ଦୋକାନୀକୁ ପଚାରିବା, ଯୋଉ ଭଙ୍ଗା ହେଇଛି ତାଙ୍କ ସେ କହିବେ। ଆପଣ ପରିଚୟ ଜୋର କହିବେ।
ମୋ ନାଁ ଅକ୍ଷୟ କୁମାର ଧଳ। ମୁଁ 4 ବର୍ଷ ହେଲା ଏଠି ଦୋକାନ କରିଛି। ମୋତେ କୌଣସି ପ୍ରକାର କେହି ବି ମୋତେ ଉଠିବା ପାଇଁ ସ୍ଥାନ ଦେଇନାହାନ୍ତି। ବିନା ଅନୁମତିରେ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ, ମୋର ଚାଳ ପଡ଼ିଥିଲା, ମୋ ଚାଳକୁ ଭାଙ୍ଗିଦେବା କଥା, କିନ୍ତୁ ମୋ ଟୋଟାଲ ମୋ କେବିନି ଆଉ ମୋ ଆଜବେଷ୍ଟ ଘରକୁ ଭାଙ୍ଗିଦେଲେ। ତାହେଲେ ମୁଁ ଏ ପୂଜାରେ ମୁଁ କ'ଣ କରିବି ଆଜ୍ଞା? ମୋର 20 ଲକ୍ଷ ଟଙ୍କା ମୋର ନଷ୍ଟ ହେଇଛି।
ଦେଖନ୍ତୁ, ଜଣେ ଦୋକାନ କରିଥିଲା, ପ୍ରାଇଭେଟ ଲ୍ୟାଣ୍ଡରେ ଦୋକାନ କରୁଛି, କିନ୍ତୁ ତାକୁ ଜବରଦସ୍ତ ପଟ୍ଟାମୁଣ୍ଡାଇ ପୌର ମାନେ ଏକ୍ଜିକ୍ୟୁଟିଭ ଅଫିସର ତାକୁ ଜବରଦସ୍ତ ଭାଙ୍ଗିଦେଲେ। କିନ୍ତୁ ଏଇ ଯେଉଁ ଭଙ୍ଗାଟା ଦଶହରା ପରେ ମପାଚୁପା କରି ଭଙ୍ଗା ହେବାର ଥିଲା, ବିନା ନୋଟିସରେ ତାକୁ ଭାଙ୍ଗିବାଟା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଆଉ କେଉଁ ଦୋକାନୀ ପଚାରିବା। ଆଉ କେଉଁ ଦୋକାନୀ ଅଛନ୍ତି କି? ଆପଣ ଦୋକାନ ଭଙ୍ଗା ହେଇଛି?
ଦୋକାନ କେବିନ ତ ଭାଙ୍ଗି ଦେଇଛନ୍ତି ସବୁ, ନାହିଁ। ପୂଜା ବଜାର ଏଇଖିଣା ଚଳିବୁ କେମିତି? ମୁଁ ପୁରା ଘର ଭଡ଼ା ଆଡ଼େ ଦେବାକୁ, ଖାଇବା ପିଇବା ହେନ୍ ତେନ୍ ସବୁ ଆଡ଼ୁ ସବୁ ଲସ୍। କେମିତି କ'ଣ ଚଳିବୁ? କିଛି ମୁଣ୍ଡ କିଛି ଆମର କାମ କରୁନି, କିଛି ନାହିଁ। ଆସିଲେ ଠଟା ସବୁ ପେଲି ପାଲି ଭାଙ୍ଗି ଭୁଙ୍ଗି ସହ।
ଦେଖନ୍ତୁ, ମାନେ ଗରିବ ଲୋକଙ୍କୁ ଥଇଥାନ ନ କରାଯାଇକି ଉଠା ଦୋକାନୀକୁ ନିୟମ ଅଛି। ସରକାର ତାଙ୍କୁ ଯେତେବେଳେ ବସେଇଲା, ସେତେବେଳେ ମନା କରିବାର ଥିଲା, ତମେ ରାସ୍ତା କଡ଼ରେ ବସ ନାହିଁ। କିନ୍ତୁ ତାଙ୍କୁ ଥଇଥାନ ଏବେ କରିବାର ଥିଲା, ଆଗେ ଥଇଥାନ କରିକି ତାଙ୍କୁ ଉଠେଇବାର ଥିଲା। କିନ୍ତୁ ଦଶହରା ମାତ୍ର 7 ଦିନ, କିନ୍ତୁ ତାଙ୍କୁ କେତେ ଉଠେଇବା ଯୁକ୍ତିଯୁକ୍ତ, କେତେ ଉଠେଇବା ତାଙ୍କୁ ଯୁକ୍ତିଯୁକ୍ତ, ମାନେ ସେଇଟା ପ୍ରଶାସନ ବିଚାର କରୁ। ଏଠି କୌଣସି ପଟ୍ଟାମୁଣ୍ଡେଇର କୌଣସି ନାହିଁ, କୌଣସି ନେତା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ଏପର୍ଯ୍ୟନ୍ତ ନେତାଙ୍କର ଦେଖା ନାହିଁ, ଯେ କି ସେମାନେ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଥିଲେ, ସେମାନେ ତାଙ୍କର ଦେଖା ନାହିଁ। କିନ୍ତୁ ଏଠି ପ୍ରଶାସନ ସବ୍ କଲେକ୍ଟରଙ୍କର ଅର୍ଡ଼ରରେ ଭାଙ୍ଗୁଛନ୍ତି। କିନ୍ତୁ ପ୍ରଶାସନ ଆଟଲିଷ୍ଟ ଦୋକାନୀମାନଙ୍କୁ ଗୋଟେ ଗୋଟେ ନୋଟିସ୍ କାଗଜ ଦେବାର ଥିଲା। ଆଉ କିଏ ଅଛନ୍ତି ଦୋକାନୀ? କିଏ ଅଛନ୍ତି ଭାଇ? ଦେଖନ୍ତୁ, ଆଉ କିଏ ଦୋକାନୀ ଅଛନ୍ତି କିଏ? ହଉ, ଏ ଯୋଉ ଦୋକାନ ହଠାତ୍ ଯୋଉ ଭଙ୍ଗା ହଉଛି, କ'ଣ ଆପଣଙ୍କର ଯୋଉ ଗରିବ ଲୋକଙ୍କର ଏମିତି ଉଠା ହଉଛି, ଆପଣ ଜଣେ ପବ୍ଲିକ ହିସାବରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ପବ୍ଲିକ ହିସାବରେ କହିବାକୁ ଚାହୁଁଛି, ଦବା ଆଗରୁ ଜଣକୁ ନୋଟିସ୍ ଦେବା ଦରକାର। ଗରିବ ଫେରେ ବଞ୍ଚିବ କେମିତି? ତାକୁ ଆଗେ କହିବାକୁ ଅଛି, ତମେ ଦୋକାନ କର। ପ୍ରଶାସନ ଦଉଛି, ଫେର ତାକୁ ଉଠଉଛି। କିଛି ଲୋକଙ୍କର ଟିକେ ଆଗେ କହି କାହିକି ଉଠେଇଥିଲେ ଲୋକମାନେ ଟିକେ ଖୁସି ହେଇଯାଆନ୍ତେ।
ଯାହା ବଢ଼ିଆ କଥା କହିଲେ ଜଣେ ପବ୍ଲିକ। ଆମେ ଦୋକାନୀଙ୍କର ମତାମତ ନେବା ଭିତରେ ପଟ୍ଟାମୁଣ୍ଡେଇ ବଜାରରେ ଜଣେ ପବ୍ଲିକର ମତାମତ ନେଲେ। ସେ କହିଲେ, ଦୋକାନୀମାନଙ୍କୁ ଉଠେଇବା ଆଗରୁ ତାଙ୍କୁ ନୋଟିସ୍ କରିବାର ଥିଲା, ତାଙ୍କୁ ଥଇଥାନ କରିବାର ଥିଲା। କିନ୍ତୁ ହଠାତ୍ ପଟ୍ଟାମୁଣ୍ଡେଇରେ ଶହ ଶହ, 200ରୁ ଉର୍ଦ୍ଧ୍ୱ ବେପାରୀ ବର୍ତ୍ତମାନ ଏଇଖିନା ଜୀବିକା ହରେଇବେ। ଆଙ୍କୁ ପରିବାର ଚଳେଇବ କିଏ? ଆ ପାଇଁ ଦାୟୀ କିଏ ରହିବ, ନେତା ନା ପ୍ରଶାସନ? ପଟ୍ଟାମୁଣ୍ଡେଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।
କୃଷ୍ଣ ଦାସ।
ଏ ଯୋଉ ପଟ୍ଟାମୁଣ୍ଡେଇ ପୌରପାଳିକାର ଆଜି ହଠାତ୍ ସକାଳୁ ଦେଖିଲା ବେଳକୁ କେବିନ ଭଙ୍ଗା ହେଉଛି, ଆପଣଙ୍କ ନୋଟିସ୍ ହେଇଥିଲା?
ନା।
ବିନା ନୋଟିସରେ ଆପଣ କେବିନକୁ ଓଲଟେଇ ଦେଲେ?
ହଁ।
କିଛି ନୋଟିସ୍ ଫୋଟିସ୍ ହେଇନି?
କିଛି ହେଇନି।
ଆପଣ ତ ରାସ୍ତା ଉପରେ ବସିନଥିଲେ, ରାସ୍ତାକୁ ତ କଭରେଜ ବି କରିନଥିଲେ, ଯାହାକି ମୁଁ ସାମ୍ବାଦିକ ହିସାବରେ ଦେଖୁଛି। ଆପଣ ତ ପୁରା ବହୁତ ଦୂରରେ କେନାଲ ଭିତରେ ବସିଥିଲେ, ତାକୁ ଜାଣି ଶୁଣି ଫୋପାଡ଼ି ଦେଲେ।
ବାସ୍।
ତାହେଲେ ଏଠୁ କେତେ ଲୋକ ଜୀବିକା ହରେଇବେ ପଟ୍ଟାମୁଣ୍ଡେଇରେ?
ନା, ବହୁତ ଲୋକ ଆଜ୍ଞା ତ ଦେଖିଥିବେ ଆପଣ, ଆମ କ'ଣ କହିବା।
ଆଉ ଆପଣଙ୍କ ପାଖରେ କେହି ମାନେ ସହାନୁଭୂତି ଦେଖିବା ପାଇଁ ନେତା, ପ୍ରଶାସନ ପହଞ୍ଚି କୌଣସି ନେତା ଆସିନାହାନ୍ତି?
ନା। ନା। କିଏ ନାହାନ୍ତି। ନାଇଁ, କିଏ ଆସିନାହାନ୍ତି।
ପ୍ରଶାସନ ଆସିନାହାନ୍ତି?
କିଏ କୌଣସି ଲୋକ ଆସିନାହାନ୍ତି।
ଆପଣ ବିନା ନୋଟିସରେ ଫୋପାଡ଼ି ଦିଆଗଲା।
ହଁ।
ଦେଖନ୍ତୁ, ବିନା ନୋଟିସରେ ପଟ୍ଟାମୁଣ୍ଡାଇ ପୌରପାଳିକା ଯେ କୋଟି କୋଟି ଟଙ୍କା ଦୁର୍ନୀତିରେ ଲିପ୍ତ ଅଛନ୍ତି, କିନ୍ତୁ ଗରିବଙ୍କ ପେଟକୁ ବର୍ତ୍ତମାନ ଦୁର୍ଗା ପୂଜା ଆଗରୁ ନାତ ମାଇଲେ। ନୋଟିସ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଥଇଥାନ କରିଛନ୍ତି?
ଆଜ୍ଞା?
କେବିନ ଦେଇଛନ୍ତି?
ନାଇଁ, କିଛି ଦେଇନାହାନ୍ତି।
ଆପଣ ତ ବହୁତ ଦିନ ଆଉ ଦୋକାନ କଲେ।
ବହୁତ ଦିନ ହେଲା ଏ ଏରିଆରେ କିଛି ଦୋକାନ ନଥିଲା, ମୁଁ କରିଥିଲି ଆଜ୍ଞା। ଦୋକାନ।
କେବଳ ଥଇଥାନ ହେଇନି?
ନା।
ଦେଖିଲା ବେଳକୁ ଶହ ଶହ କେବିନ ଖତ ଖାଉଛି।
ବାସ୍, ସବୁ ଲାଞ୍ଚ ନେଇକି ସବୁ।